କହିଦେଇଛି, ସମସ୍ତେ ରାଣ ପକେଇଛନ୍ତି। କ'ଣ କରିବି?
କ'ଣ ହେଲା?
ଲାଇଭ୍କୁ ଯିବି ନା ଯିବିନି କହିକି ଯାଇଥିଲି।
ଲାଇଭ୍ ଜଏନ୍ ହବ, ଭିଡ଼ିଓ କରିକି ଛାଡ଼।
ସମସ୍ତେ ରାଣ ପକେଇ ଦେଇଛନ୍ତି। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଗବାନଙ୍କ ଆଶୀର୍ବାଦ ନିହାତି ଭଲରେ ଥିବା ଆଉ ସେମିତି ଭଲରେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ସବୁବେଳେ ଅନ୍ୟକୁ ହସାନ୍ତୁ, ନିଜେ ବି ହସନ୍ତୁ। ମଣିଷ ଜୀବନ 2 ଦିନର, ଆଜି ଅଛି କାଲି ନାହିଁ। କାହା ପଛରେ ନ ଲାଗି ନିଜ ବିଷୟରେ ଚିନ୍ତା କରନ୍ତୁ, ନିଜେ ଖୁସିରେ ରୁହନ୍ତୁ, ଅନ୍ୟକୁ ବି ଖୁସି ଦେବା ଶିଖନ୍ତୁ, କାହାକୁ କଷ୍ଟ ଦିଅନ୍ତୁନି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଉଛି। ମୋ ରୋଷେଇ ଘର ଆପଣମାନେ ତ ଜାଣିଛନ୍ତି, ମୁଁ କୁଆଡ଼େ ଯାଇପାରୁନି। ସୋ ପ୍ଲିଜ୍, ଆପଣମାନଙ୍କୁ ଆଉ ଗୋଟେ କଥା ଭୁଲିଗଲି, ଆପଣମାନେ ଯଦି ବି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଟିକେ ଆଗକୁ ନେବେ। କାହିଁକିନା ଆପଣମାନେ ଜାଣିଛନ୍ତି, ମୁଁ ଏଇ ଯେଉଁ ଭଡ଼ା ଘରୁ ଆଉ ଟିକେ ଟିକେ ଭିଡ଼ିଓ ବନାଉଛି ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ପାଇଁ ହିଁ ମୁଁ ଟିକେ ଆଗକୁ ଯାଉଛି। ଆପଣମାନଙ୍କର ବିନା ସପୋର୍ଟ, ମୋ ମା ମଙ୍ଗଳାଙ୍କର ବିନା ସପୋର୍ଟ, ଭଗବାନଙ୍କର ବିନା ଆଶୀର୍ବାଦରେ କେବେ ବି ମୁଁ ଯାଇନଥାନ୍ତି। ତ ସେମିତି ମା ମଙ୍ଗଳାଙ୍କର ଆଶୀର୍ବାଦ ଥାଉ, ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ସମସ୍ତଙ୍କର ଥାଉ, ଆଗକୁ ନଥାନ୍ତୁ। ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ବି କିଏ ନୂଆ ଥିବେ, ତାହେଲେ କମେଣ୍ଟ କରିଦେବେ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। କାହିଁକିନା ଜୀବନରେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିଲେ ହିଁ ଆମେ ଆଗକୁ ଯିବା। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଛି। କ'ଣ ଏଥିରେ ଚାହା ବସେଇଛି, ସେଥିରେ ଉଠାନି। ଗୁଲୁ ମାମା ଶୋଇଛି ଆଉ ମୁଁ ଯେ କାମରେ ଲାଗିଲିଣି। ଶୀତ ଯେ ଟିକେ ଟିକେ ଏବେ ଶୀତ ହେଉଛି। ଆପଣଙ୍କ ସିଆଡ଼େ ଶୀତ କେମିତି ଲାଗୁଛି? ଆମର ଇଆଡ଼େ ଟିକେ ଶୀତ ଲାଗୁଛି। ଆଉ ଏବେ ତଣ୍ଟି ବି ପେନ୍ ହେଉଛି, ମାନେ ଅପରେସନ୍ ପରେ ହିଁ ମୋର ମାନେ ଥଣ୍ଡାଟା ଆରମ୍ଭ ହେଲା। ଥଣ୍ଡା ଫଣ୍ଡା ମୋତେ କେବେ ହେବାର ନାହିଁ, କିନ୍ତୁ ଅପରେସନ୍ ପରେ ଥଣ୍ଡା ଟିକେ ଅଧିକା ଯାଉଛି। ସକାଳୁ ସକାଳୁ ଗାଧେଇ ଦେଲେ ଆଉ ତଣ୍ଟି ବି ପେନ୍ ହେଉଛି। ମାନେ ଏଇ ଯେଉଁ ଆଜବେଷ୍ଟ ଘର ଦେଖୁଛନ୍ତି ନା, ଏ ଆଜବେଷ୍ଟ ଘରେ ଥଣ୍ଡା ପଡ଼ୁଛି, ଥଣ୍ଡା ଉପର ଆଡ଼ୁ ଥଣ୍ଡା, ତଳେ ତ ମାର୍ବଲ ଦେଖୁଛନ୍ତି, ଏମିତି ପଡ଼େ ନା ତଣ୍ଟି ପେନ୍ ହେଉଛି ଏବେ। ଆଗରୁ ଏମିତି ହେଉନଥିଲା, ଅପରେସନ୍ ପରେ ଏମିତି ହେଉଛି। ସେଥିପାଇଁ ମୁଁ ଚାହା ପିଇବିନି ଭାବୁଥିଲି, ହେଲେ ମଧ୍ୟ ଚାହା ଟିକେ ବନାଉଛି। ତଣ୍ଟି କାଟିବା ଯୋଗୁଁ ଅଦା, ଗୋଲମରିଚ, ଅଳେଇଚ, ଲବଙ୍ଗ ସବୁ ଛେଚିକିରି ପକେଇକିରି ଚାହା ବସେଇଛି। ତ ଚାଲନ୍ତୁ, ତାପରେ ଫୁଲ ଟିକେ ତୋଳି ଆଣିବା, ପୂଜା କାମ ବି କରିବା। ସବୁ କାମ କରିଦେଇକି ଆପଣମାନଙ୍କ ସାଥିରେ କଥା ହେବା। ଆଉ ଗୁଲୁ ମାମା ତ ମୋର ସିଆଡ଼େ ଫୁଲ ତୋଳିକିରି ଆଣିବା, ସବୁ କାମ କରିବା। ଚାଲନ୍ତୁ, ଆଉ ରୋଷେଇ କ'ଣ? କାଲି ତ ସଜନା ଛୁଇଁ ଆଳୁ ତରକାରୀ ହେଇଥିଲା ଯେ ତରକାରୀ ଥୁଆ ହେଇଛି। ତରକାରୀ କ'ଣ ଅଛି ତ ତରକାରୀ ଆଉ ଦୁଇ ଜଣ ତ କ'ଣ ତରକାରୀ ଯାହା ବି ଥିଲା ଆମେ ଟିକେ ଚଳେଇ ନେଉଛୁ, କାହିଁକିନା ସ୍ୱାମୀ ସ୍ତ୍ରୀ। ଆଉ ଏଇ ଭଡ଼ା ଘରୁ ତ ଜାଣିଛନ୍ତି, କିଛି ଖାଉ କି ନ ପିଅ, ଯାହା ବି କରୁଛ କର, ଭଡ଼ା ତା ଆଗୁଆ ଥୋଇଦିଅ। ଜାଣିଛନ୍ତି, ଗୋଟେ ଅଟୋରୁ ଆମେ ପେଟ ଚଳୁଛୁ, ସେଇଥିରେ ଭଡ଼ା ହେଲେ ଆମର, ନ ଭଡ଼ା ହେଲେ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ଭଗବାନ ଭଡ଼ା ଦେଉଛନ୍ତି ଆଉ ଟିକେ ଭଡ଼ା ହେଉଛି, ଆଉ ସେଇ ଗାଡ଼ି ଟିକେ ଚାଲୁଛି ବୋଲି ଆମ ପେଟ ଚାଲୁଛି। ଆଉ ବାକି ବି ବହୁତ ସାରା ହେଇଛି ତ ଜାଣିଛନ୍ତି। ତ ସେଥିପାଇଁ ଭଗବାନଙ୍କର ଆଶୀର୍ବାଦରୁ ଗାଡ଼ି ଟିକେ ଚାଲିଲେ ହିଁ ଆମର ବାକି ସୁଝିବ ଆଉ ଆମେ ଚଳିବୁ ସେଇଥିରେ। ମା ମଙ୍ଗଳାଙ୍କର ଆଶୀର୍ବାଦ ସେମିତି ଥାଉ ଆଉ କେବେ ଖାଇବାକୁ, ପିନ୍ଧିବାକୁ, ରହିବାକୁ ଅଭାବ ନ କରନ୍ତୁ ଆଉ ଦେହ ସୁସ୍ଥ ରଖନ୍ତୁ। ଏତିକି ତ ସମସ୍ତଙ୍କର ଚାରିଟା ଜିନିଷ ସବୁକିଛି। ପରିବାରରେ ଶାନ୍ତି ଥିଲେ ସବୁକିଛି ଶାନ୍ତି। ତ ସେଇ ଶାନ୍ତିରେ ରଖନ୍ତୁ। କାହାର କୁନଜର ପଡ଼ିବା ଆଗରୁ ସେଇ କୁନଜର ଠାରୁ ଆମକୁ ଦୂରେଇ ରଖନ୍ତୁ। ଆଉ ସତ କଥା ହେଲା, ଆମେ କାହାର ଶତ୍ରୁ ହେବାକୁ ଚାହୁଁନୁ। ଆମର ଯେଉଁମାନେ ବି ଶତ୍ରୁ ହେଉଛନ୍ତି, ସେ ଶତ୍ରୁ, ବିଶେଷ କରି ସେ ଶତ୍ରୁମାନଙ୍କୁ ଆମ ପିଛା ଛଡ଼େଇ ଦିଅନ୍ତୁ। ମା ମଙ୍ଗଳାଙ୍କୁ ଏତିକି ପ୍ରାର୍ଥନା। ତ ଚାଲନ୍ତୁ, ଶତ୍ରୁ ଶତ୍ରୁ ନିଜେ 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 ନିଜର ମଣିଷ ଜୀବନ କ'ଣ ଅଛି, ନିଜେ ନିଜେ ଶତ୍ରୁ ହେଉଛନ୍ତି ଆସିକି। ତ ଯିଏ ଯେମିତିଆ ହେଉଛି ହେଉଥାଉ, ଆମକୁ ଭଗବାନ ଭଲରେ ରଖୁଛନ୍ତି, ବାସ୍ ଏତିକି ପ୍ରାର୍ଥନା। ଚାଲନ୍ତୁ ଯିବା, ଚାହା ବନେଇଛି। ଆଉ କ'ଣ ରୋଷେଇ କରିବି କ'ଣ, ତରକାରୀ ତ ଅଛି ଫ୍ରିଜ୍ରେ, ଗରମ କରାହେବ। ଆଉ ଟିକେ କ'ଣ କଲେ ଆପଣମାନେ ଭିଡ଼ିଓକୁ ଦେଖିବେ। ଚାଲନ୍ତୁ, ଚାଉଳ ପକାଇଦେବା। ଚାଉଳ କାଲି ବି ଆଣା ହେଇଛି ଗୋଟେ ଚାଉଳ ବସ୍ତା, ବିସ୍କେଟ୍, ଡାଲି ଥୁଆ ହେଇଛି ଆଉ ଚିନି ଆଉ କ'ଣ କ'ଣ ଆଣା ହେଇଛି। ଆଉ ଏଇ ଚାଉଳଟା ଟିକେ ଆଣା ହେଇଛି କିଣିକିରି। ଆମେ ତ ଜାଣିଛନ୍ତି, ସବୁ କିଣିକିରି ଖାଉଛୁ। ତ ଚାଲନ୍ତୁ ଯିବା, ଚାଉଳ ପକାଇଦେବା। ଏଇଥିରେ ଟିକେ ଅଦା, ଗୋଲମରିଚ, ଲବଙ୍ଗ, ଅଳେଇଚ ସବୁ ଛେଚିକି ପକାଇ ଦେଇଛି, କାହିଁକିନା ଚାହା କରିବାର ପ୍ରଣାଳୀ ଏଇଟା। ମୁଁ ଆଗେ ଦୁରିଆ ପାଣି ଟିକେ ଦେଇଦେଲି। ଅଳ୍ପ ଟିକେ ପାଣି ଦେଲା ପରେ ସେଇ ଅଦା, ଗୋଲମରିଚ ସବୁ ଛେଚିକି ପକାଇଦେଲି। ଫୁଟିଲା ପରେ ମୁଁ ଏବେ କ୍ଷୀର ଦେଲି। ତାପରେ ବି ମୁଁ ଟିକେ ଏବେ ଚାହାପତି ପକାଇଦେବି। ଚାହାପତି ଟିକେ ଫୁଟିଲା ପରେ ଚିନି ପକାଇଦେବି। ତ ଚାଲନ୍ତୁ, ଏମିତି ପ୍ରଣାଳୀରେ ଚାହା ବନା ହୁଏ, ଆପଣମାନେ ତ ଦେଖିନେବେ। ଆଉ ଏଇଠି ଚାଉଳ ଆମେ ବସିଛି, ଏଇଠି ବସି ଚାଉଳ ପକାଇଦେବା। ତ ଏବେ ସରିଯାଇଛି ପୂଜା। ପ୍ରଭୁ ଭୋଳାନାଥ, ମା ମଙ୍ଗଳା ସବୁବେଳେ ରକ୍ଷା କରନ୍ତୁ, ସାଇ ହୁଅନ୍ତୁ, ଦେବାଦେବୀ ହେ ପ୍ରଭୁ ଆମ ଦୁଃଖ ହରି ନଥିବ, ସମସ୍ତଙ୍କୁ ଭଲ ରଖିବେ। ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ମାନେ ଆମକୁ ଆମର ମଙ୍ଗଳ ଚାହାନ୍ତି ସବୁବେଳେ ସେମାନଙ୍କୁ।
ଧର୍ମପଥରେ ନେଉଥାଅ, ନ୍ୟାୟ ପଥରେ ନେଉଥାଅ, ସବୁବେଳେ ରକ୍ଷା କରୁଥାଅ। ଦୋଷ ଦୋଷ କ୍ଷମା କର, ରିଷ୍ଟ ଖଣ୍ଡନ କର। ତମ ପାଖରେ ହିଁ ଶରଣ ଯାଇଛି ପ୍ରଭୁ। ଆମେ କାହାର କିଛି ବି କରୁନୁ, ଆମ ପଛରେ ଯିଏ ଲାଗୁଛି ତୁ ବୁଝୁତା। ମୁଁ ଯେଉଁ କଷ୍ଟରେ ଅଛି, ଯେଉଁ କଷ୍ଟ କରିକିରି ଭିଡ଼ିଓ ବନାଉଛି, ମା ମଙ୍ଗଳା ତୁ ଜାଣିଛୁ। ଆଉ ସେ କଷ୍ଟ ପାଇଁ ବୋଲି ମୁଁ କହିପାରୁନି କି ସହିପାରୁନି। ଆଉ ଯିଏ ବି ଆହୁରି ଆହୁରି ଆସିକିରି ଆମକୁ କଷ୍ଟ ଦେଉଛି, ତୁ ହିଁ ବୁଝେ ତାକୁ, ତା କଥା ତୁ ହିଁ ବୁଝେ। ମୁଁ କେତେ କଷ୍ଟରେ, କେତେ ଷ୍ଟ୍ରଗଲ୍ କରୁଛି, କେତେ କଷ୍ଟରେ ରହୁଛି ଏ ଭଡ଼ା ଘରେ, ଆପଣମାନେ ତ ଦେଖୁଛନ୍ତି। ତଥାପି ସିଏ ମୋ ପଛରେ ଲାଗିକି ଏମିତି ହଇରାଣ କରୁଛି। ତା କଥା, ସବୁ କଥା ଭଗବାନ ହିଁ ବୁଝିବେ। କାହିଁକିନା ଯିଏ ଭଲ କାମ କରୁଛି ତାକୁ ଅଧିକା ଭଗବାନ କଷ୍ଟ ଦିଅନ୍ତି, ପରୀକ୍ଷା କରନ୍ତି। କିନ୍ତୁ ତଥାପି ଭଗବାନଙ୍କ ଉପରେ ବିଶ୍ୱାସ ଆମର ଅଛି, କାହିଁକିନା ଆମ ନିଶ୍ୱାସ ଚାଲିଛି ଭଗବାନଙ୍କ ପାଇଁ। ତ ଭରସା ସେମିତି କରୁଛନ୍ତି। ଦୋଷ ଦୋଷ ଥିଲେ କ୍ଷମା କରିଥା। ମୋ ପରିବାର ଏଇଠି ଆପଣମାନେ କିଛି ଗୋଟେ ପ୍ରୋବ୍ଲେମ୍ ତ ଅଛି, ଆପଣମାନେ ଜାଣି ମାନେ କହିପାରୁନି, ସହିପାରୁନି, କିନ୍ତୁ ସେଇ ମା ମଙ୍ଗଳାଙ୍କ ଉପରେ ଭରସା ଅଛି, କିଛି ନ ହଉ। ସେ ସବୁ କିଛି ଯେଉଁ କଷ୍ଟଟା ଅନୁଭବ କରୁଛି, ମା ମଙ୍ଗଳାଙ୍କର ଆଶୀର୍ବାଦରୁ କେମିତି କିଛି ବି ନ ହେଇଥାଉ। ଆଉ ସିଏ ହିଁ ତ ସାହା ଭରସା। ଯାହା କରିବେ, ଯାହା କରୁଛନ୍ତି, ସବୁ ତ ତାଙ୍କରି ଲୀଳା। ହେ ମା, ରକ୍ଷା କରେ। ନାକ ଭିତରେ ଯେଉଁ ମାଂସ ଟିକେ ବଢ଼ିଛି, ସେଇଟା ଟେନସନ୍। ଆଉ ଗୋଟେ ବି ଟେନସନ୍ ଅଛି ମୋତେ, କିନ୍ତୁ ମୁଁ କହିପାରୁନି। କିନ୍ତୁ ମୋ ମାଆଙ୍କ ଉପରେ ସବୁ ଛାଡ଼ିଛି। ହେଲେ ବି କିଛି ଲୋକ ଏଇ ମୁଁ ଯେଉଁ କଷ୍ଟଟାକୁ ଟିକେ ଦୂର ପାଇଁ ବୋଲି ସମସ୍ତ ସାଥିରେ ଟିକେ କଥା ହେଉଛି, ଯେଉଁ ଭିଡ଼ିଓ ଟିକେ ବନଉଛି ସକ୍ସେସ୍ ପାଇଁ ବୋଲି ମୋ ପଛରେ ଲାଗୁଛନ୍ତି। ହେ ପ୍ରଭୁ, ଧର୍ମ ଦେବତା ମା ମଙ୍ଗଳା, ତୁମ କଥା। ଚାଲନ୍ତୁ ସାଙ୍ଗମାନେ, ଆମେ ଯଦି ସମସ୍ତଙ୍କୁ ହସଉଛନ୍ତି, ସମସ୍ତଙ୍କୁ ଖୁସିରେ ରଖୁଛନ୍ତି, ଯଦି ଆମ ପଛରେ ବିନା କାରଣ କିଏ ଲାଗୁଛି, ତାହେଲେ ଭଗବାନ ହିଁ ବୁଝିବେ, ଆମେ କିଛି ନୁହଁ। ଆମେ କହିଲେ ବି କିଛି ନୁହଁ। ଯେଉଁମାନେ ଅନ୍ୟାୟ କାମ କରୁଛନ୍ତି, ସେମାନେ କହିଲେ କିଛି ଫରକ ପଡ଼ିବନି। ଆମେ ଯେତିକି ଚାହିଁବା, ଯେତେ ଭଲ ଚାହିଁବା ଲୋକଙ୍କର, ଆମକୁ ଭଗବାନ ସେତିକି ଭଲରେ ରଖିବେ। କଷ୍ଟ ଦେବେ ଅବଶ୍ୟ, କିନ୍ତୁ ଚାରିଗୁଣା ସୁଖ ହିଁ ଦେବେ। ଆଜି ନହେଲେ କାଲିକି ସୁଖଟା ଦେବେ। ଆଉ ଯେଉଁମାନେ ଘର ଧନ ଗର୍ବ ଦେଖୁଛନ୍ତି, ସେମାନଙ୍କର ଗର୍ବ ଧନକୁ ନେଇକରି ଗର୍ବ ମଲାବେଳେ କିଏ ଧରିକିରି ଯିବେନି। ତ ସେଇ ଗର୍ବ କମ୍ ଦିନ ପାଇଁ। ହେ ମା, ହେ ମଙ୍ଗଳମୟୀ, ହେ ପ୍ରଭୁ। ସେଥିପାଇଁ ଯେଉଁ ଧନ ସମ୍ପତ୍ତି ରଖିକିରି ଘର ଦ୍ୱାର କରିକି ଟିକେ ଗର୍ବ ଦେଖୁଛ, ସେ ଗର୍ବକୁ ଭାଙ୍ଗିଦିଅ। ମଲାବେଳେ କେବଳ ପାଉଁଶ ହିଁ ହେବା, ମଲାବେଳେ ଦେହର ସୂତା ଖଣ୍ଡେ ବି ରହିବନି। ସେଥିପାଇଁ ଏତେ ଗର୍ବ ଅହଙ୍କାର କରନି ଆଉ କାହା ପଛରେ ଲାଗନି। ଯେଉଁ କଷ୍ଟ ମୁଁ ଏବେ ଅଛି, ମେଡ଼ିକାଲ ଖର୍ଚ୍ଚ ଖର୍ଚ୍ଚ, ଆହୁରି ଏବେ ଯେଉଁ ପ୍ରକାର ସିଚୁଏସନ୍, ଯେଉଁ କଷ୍ଟରେ ଅଛି, ମୁଁ କହିବି ପାରୁନି। ତଥାପି ଯିଏ ଲାଗୁଛ ନା, ସେତିକି ଭୋଗିବ, ଜାଣିବ। ଆଉ ଗୁଲୁ ବାବା ତ ଏବେ ଖାଇସାରିଲେଣି କାଲି। ଆଉ ଭାତ ଡାଲି ଖାଲି ହେଇଗଲା ଆଜି। ହଁ, ମୁଁ ଖାଉଛି, ଯାଉଛି। ଗୁଲୁ ବାବା ଖାଇ ପକେଇଲେଣି। ଦେଖନ୍ତୁ, ଭାତ ଡାଲି, କାଲିର ସଜନା ଆଳୁ ଛୁଇଁ ସଜନା ଆଳୁ ତରକାରୀ ଗରମ କରାହେଇଗଲା, ଭାତ ଡାଲି କରାହେଇଛି। ଗୁଲୁ ମାମା ଟିକେ ସେଲେଇ ଖାଇଛି, ତ ଆଉ କିଛି ନାହିଁ, ଗରମ କରାହେଇଛି। ଆପଣମାନେ ତ ଜାଣିଛନ୍ତି ଆଉ କ'ଣ ଆମର ସ୍ୱାମୀ ସ୍ତ୍ରୀ କ'ଣ। ସେଇ ଭିତରେ ବି କୁନଜର, କିଛି ଜଣର କୁନଜର ପଡ଼ୁଛି। ଯେଉଁ କଷ୍ଟ ମୁଁ ପାଇଛି, ସେ ପାଇଲେ ଏକା ଜାଣିବ। ଏମିତି କିଛି ମାନେ ଗୋଟେ ପ୍ରକାର ନୁହଁ, 100 ପ୍ରକାର କଷ୍ଟ ତ ଭୋଗୁଛି। ହେଲେ ମଧ୍ୟ ଭଗବାନଙ୍କର କି ଲୀଳା, ଏତେ ପରୀକ୍ଷା କରୁଛନ୍ତି, ଜଣା ନାହିଁ କେବେ ସେ କଷ୍ଟରୁ ମୁକ୍ତି ଦେବେ। ଚୁଟି ଏମିତି ତ ଛିଣ୍ଡା ଛିଣ୍ଡା, ଯେଉଁ ମେଡ଼ିସିନ ଖାଇକି କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଏବେ ଟିକେ କମିଲା। ତାପରେ ପୁଣି ଆଉ ଗୋଟେ କଷ୍ଟ, ପୁଣି ଆଉ ଗୋଟେ ନାକ ଭିତରେ ତ ମାଂସ, ପୁଣି ଆଉ ଗୋଟେ କଷ୍ଟ। କ'ଣ କ'ଣ କରିବ ଭଗବାନ ହିଁ ତାଙ୍କ ମା ମଙ୍ଗଳାଙ୍କୁ ଛାଡ଼ିଛି। ସିଏ ମାରିଲେ ମାରିବେ, ରଖିଲେ ରଖିବେ, ଯାହା କରିବେ, କିନ୍ତୁ ମୋ ପିଲାକୁ ଭଲରେ ରଖିବେ, ମୋ ସ୍ୱାମୀକୁ ଭଲରେ ରଖିବେ। ଆଉ ବାକି ଆମେ ଧର୍ମ କାମ କରିଛୁ, ସତ୍ପଥରେ ଯାଇଛୁ। ସତ୍ପଥରେ ଯିବା ଲୋକ ତ କଷ୍ଟ ପାଆନ୍ତି ଆଉ ଅଧିକା ଜଲ୍ଦିକିନା ଯାଆନ୍ତି ମା ଠାକୁରଙ୍କ ପାଖକୁ। ହେଲେ ମଧ୍ୟ ଭଗବାନଙ୍କ ପାଖକୁ ଆମ ପିଲାର କିଏ ନାହିଁ, ମାନେ ମୋତେ ଏତେ ଜଲ୍ଦି ମା ଭଗବାନ ସେତିକି ଶାସ୍ତି ଦେବେନି। ଆଉ ମୋ ପିଲାକୁ ଭଲ ମଣିଷଟି କରିବି। ଭବିଷ୍ୟତରେ ମୋ ପିଲା ଭଲ ମଣିଷଟି ନିଜ ଗୋଡ଼ରେ ଛିଡ଼ା ହେବ, ଦୁନିଆ ବିଷୟରେ ଜାଣିବ, ନିଜ ଗୋଡ଼ରେ ଛିଡ଼ା ହେଇକିରି ଭଲ ମଣିଷଟି କହୁଛି IPS, IAS ବି, ତା ସ୍ୱପ୍ନ ପୂରଣ ହଉ। ତାକୁ ଖାଲି ବ୍ଲେସ୍ କରନ୍ତୁ। ଭବିଷ୍ୟତରେ ମୋ ପିଲା ଭଲ ମଣିଷଟି, ଆଉ କ'ଣ ଦରକାର? ଛୁଆ ପାଇଁ ତ ସବୁ କଷ୍ଟ ପାଇବି। ଭିଡ଼ିଓ ବି ବନାଉଛି ମୋ ପୁଅ ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଗୁଲୁ ବାବା ଖାଇସାରିଲେ ଆମେ ବି ଟିକେ ଯିବା ଖାଇବା। ଆସନ୍ତୁ, ଆପଣମାନେ ବି ଖାଇବେ। ଏତିକି ଯା ଭାତ କିଆଁ ରଖିଯାଉଛ? ମୁଁ ଏତିକି ଯା ଭାତ ଖାଇବିନି। ସବୁବେଳେ ଭାତ ବାଢ଼ି ଦେଉଛେ, ଖାଇ ଛାଡ଼ି ଦେଉକିରି ପଳାଉଛେ। ମୁଁ ସେତିକି ଯା ଭାତ ଖାଇବିନି। ବଳକା ରଖିଲେ ଭଲ ନାହିଁ ଭାତ। ଭାତ କ'ଣ ଜୁଆ ରଖିଲେ ଭଲ କି? ଘରେ କେବେ ହେଲେ ଜୁଆ ରଖିନି। କାଲି ଭାତ ସେମିତି ବାଢ଼ିଦେଲେ, ମୁଁ ରଖିଲିନି, ଦିନ ସାରା ଜୁଆ ରହିଲା, ରାତିରେ ଫୋପାଡ଼ା ହେଲା। ମୁଁ ତ ଗୋଟେ ଟାଇମ୍ ଖାଉଛି ନା। ଭାତ ବାଢ଼ି ଦେଉଛ କାହିଁ? ହାଣ୍ଡିରେ ରହୁନି କି? ବାଢ଼ିକି ଆଣୁଛନ୍ତି, ଅଧିକା ଅଧିକା ରଖିଦେଉଛନ୍ତି। ଜୁଆ ଭାତ କେବେ ବି ଘରେ ରଖିବେନି। ଜୁଆ ଭାତ ରଖିଲେ ଭଲ ନୁହଁ। ତ ଚାଲନ୍ତୁ, ମୁଁ ଯିବି। ଗୁଲୁ ବାବା ଖାଇବା, ଟିକେ ଖାଇଦେବା ଗୁଲୁ ବାବା ସାଙ୍ଗେ। ତାପରେ ଗୁଲୁ ମାମା ସେଲେଇ ଖାଇଛି, ଆଉ ଭାତ ଖୁଆଇବା। ଚାଲନ୍ତୁ। ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ମଣିଷ ଜୀବନ କ'ଣ ଅଛି ୟାର? ସବୁବେଳେ ସମସ୍ତଙ୍କୁ ହସାନ୍ତୁ ଆଉ ନିଜେ ବି ହସନ୍ତୁ। କି ସନ୍ଧ୍ୟା ଦିଆ ସରିଲାଣି, ଆପଣମାନେ ବି ସମସ୍ତେ ସେମିତି ହସନ୍ତୁ ଆଉ ଅନ୍ୟକୁ ବି ହସାନ୍ତୁ। କାହାର ପଛରେ ଲାଗି କ'ଣ ମିଳୁଛି? ତ ଆଜି ମୋର କିଛି ଦୁଃଖର କଥା, ସୁଖର କଥା, ବହୁତ କାନ୍ଦିଛି। ସୋସିଆଲ ମିଡ଼ିଆକୁ ଆସିବାକୁ ହେଲେ କିଛିଟା ମାନେ ସବୁ ଯେଉଁ କହୁନାହାନ୍ତି କି ସବୁ ଦୁଃଖ କଷ୍ଟ, ସମସ୍ତଙ୍କର କଥା, ସମସ୍ତଙ୍କର ଭାଷା, ସମସ୍ତଙ୍କର କଥା ସହିବାକୁ ଛାତିକି ପଥର କରିବାକୁ ପଡ଼ିବ। ତାହେଲେ ସୋସିଆଲ ମିଡ଼ିଆକୁ ଆସିବାକୁ ପଡ଼ିବ। ସୋସିଆଲ ମିଡ଼ିଆକୁ ବି ସମସ୍ତେ ଆସନ୍ତି କିଛି କିଛି ପରିସ୍ଥିତିରେ ପଡ଼ିକିରି। ସମସ୍ତେ ଯେଉଁ ୟୁଟ୍ୟୁବ୍ ଖୋଲୁଛନ୍ତି, ବହୁତ ବହୁତ ପରିସ୍ଥିତି ପଡ଼ିବାକୁ ପଡ଼ୁଛି। ଆମେ ଗୋଟେ ଝିଅ ଯେତେବେଳେ ଗୋଟେ ସୋସିଆଲ ମିଡ଼ିଆକୁ ଯାଇଛୁ, କିଛିଟା ପରିସ୍ଥିତି ଘରେ ଥିବ, ଆମେ ଯାଇଛୁ ସେଥିପାଇଁ କି। ସୋ ପ୍ଲିଜ୍ ସମସ୍ତେ ସମସ୍ତଙ୍କୁ ସପୋର୍ଟ କର ୟାର, କାହାକୁ କିଏ କଷ୍ଟ ଦିଅନି। ଆମେ କାହାର କିଛି ବି କରିନୁ, ଆମେ କେବଳ ନିଜର ନିଜେ ଚାହୁଁଛୁ ଜବ୍ କରିବା ପାଇଁ, କିନ୍ତୁ ଯେତେବେଳେ ଘରର ଯଦି କିଛି ପରିସ୍ଥିତି ଥିବ, ଯଦି ଆମେ ଜବ୍ କରିବାକୁ ଚାହିଁ ଯାଇପାରୁନୁ, ତାହେଲେ ଆମେ ନିଜେ ଘରେ ରଖୁଛୁ। ତ ନିଜେ କୁହନ୍ତୁ, ଏବେ ମୋ ପରିସ୍ଥିତି, ମୋ ଛୋଟ ଛୁଆଟି ଅଛି ବୋଲି ମୁଁ ଜବ୍ କରିବାକୁ ଯାଇପାରୁନି, ଆଉ ସେ ଛୁଆ ପାଇଁ ହିଁ ମୁଁ ୟୁଟ୍ୟୁବ୍ ଖୋଲିଛି। ତ ସେମିତି ଅନ୍ୟ କାହାର କାହାର କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ଯଦି ସୋସିଆଲ ମିଡ଼ିଆକୁ ଆସିକି ଯଦି ୟୁଟ୍ୟୁବ୍ ଖୋଲିଛନ୍ତି, ନିଜେ ଇନକମ୍ର ରାସ୍ତା ଯଦି ବାଛିଛନ୍ତି, ଟିକେ ସପୋର୍ଟ ମାଗୁଛନ୍ତି, ତାହେଲେ ଏମିତି କାହିଁ ଖରାପ କଥା କହୁଛନ୍ତି? ଖରାପ କଥା ନ କହିକି ସମସ୍ତଙ୍କୁ ସପୋର୍ଟ କର ୟାର, ତମମାନଙ୍କୁ ବି ଭଗବାନ ସପୋର୍ଟ କରିବେ। ତ କାହାକୁ କିଛି ଖରାପ କଥା କୁହନି।
ଆଉ ଆଜି ସମସ୍ତଙ୍କୁ ମୋର ବହୁତ ବହୁତ, ମୋର ପୁରା ୟୁଟ୍ୟୁବ୍ ପରିବାରକୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ମୋ ଭାଇ ଭଉଣୀମାନେ ଆସିକିରି ଆଜି ଯାହା ବି ହଉ ତମେ ମାନିଗଲ, ସେଥିପାଇଁ ବୋଲି ବହୁତ ବହୁତ ଧନ୍ୟବାଦ ତୁମକୁ ବି। ତମେ ଯେଉଁ ପ୍ରକାର କଥା କହୁଛ, ସେମିତି କେଉଁ ଝିଅକୁ ବି ଏମିତି କଥା କୁହନି ପ୍ଲିଜ୍। କାହିଁକି ନା ତମେ ବି ଗୋଟେ ପୁଅ, ତମେ ବି ଗୋଟେ ଜନ୍ମ ହେଇଛ ଗୋଟେ ମା ଠାରୁ। ତମର ବି ଭଉଣୀ ଥାଇପାରେ କି ନଥାଇପାରେ ଜାଣି, କିନ୍ତୁ ଜନ୍ମ ତ ହେଇଛ ଗୋଟେ ମାଠୁ ନା। ତ ସେଥିପାଇଁ ସମସ୍ତଙ୍କୁ ହସାଅ, ଭଲ ପାଇବା ଦିଅ, ଭଲ ପାଇବା ନିଅ। କେତେ କଷ୍ଟ ହେଉଥିବ, ସେଥିପାଇଁ ବୋଲି ମୋତେ ବହୁତ କଷ୍ଟ ହେଲା କି ମୁଁ କେବେ ହେଲେ କାହା ପାଇଁ ମାନସିକ ଯାଚିନି, କିନ୍ତୁ ମୋତେ କଷ୍ଟ ହେଲା, ମୁଁ ତୁମକୁ ଡାକିଲି। ତ ଯାହା ବି ହଉ, ଯାହା ବି ହେଲା, ଏଣ୍ଡ ହେଲା। ଆଉ କେବେ ବି କାହାକୁ କିଛି କଷ୍ଟ ଦିଅନି ଭାଇ। ସତ କଥା ହେଲା, ମୁଁ ଏତିକି କହେ କି ଭଗବାନଙ୍କୁ ଡାକୁଛି, ସମସ୍ତେ ଭଲରେ ରୁହ, ସମସ୍ତଙ୍କୁ ହସାଅ, ଖୁସିରେ ରୁହ। କାହା ଲାଇଫ୍କୁ ଯାଇକି କାହିଁକି ଏମିତି କରିବା କ'ଣ ଦରକାର? କାହା ପଛରେ ଯଦି ପାରୁଛ, ସମସ୍ତଙ୍କୁ ଟିକେ ଏତିକି ଟିକେ ଭଲ ପାଇବା ଦେଲେ, ଏତିକି ଟିକେ ଖୁସି ଦେଲେ, ଏତିକି ଟିକେ ଖୁସି, ଏତିକି ଟିକେ ଭଲ ପାଇବା ମିଳିବ। ତ ଯାହା ବି ହଉ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସବୁ ସମସ୍ୟାର ମାନେ ସବୁକିଛି ଏତେ ଦୁଃଖ କଷ୍ଟ ଭିତରେ ସବୁକିଛି ଠିକ୍ ହେଲା। ଆପଣମାନେ ବି ଭଲରେ ରୁହନ୍ତୁ, ଆମେମାନେ ବି ଭଲରେ ରହିବାକୁ ଦିଅନ୍ତୁ। ତ ଯଦି ପାରିବେ ସପୋର୍ଟ କରନ୍ତୁ, ଯଦି ନ ପାରିବେ ନାହିଁ, କିନ୍ତୁ କିଛି କଥା ନାହିଁ। କିନ୍ତୁ ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ, କଷ୍ଟ କରୁଛୁ। କିନ୍ତୁ ଯାହା ବି ହଉ, ଆଜି ମୋତେ ଏତେ ସାରା ଭଲ ପାଇବା, ଯେଉଁମାନେ କେବେ ବି ଆସୁନଥିଲେ ଲାଇଭ୍ରେ, ଯେଉଁମାନେ କେବେ ବି ଲାଇଭ୍ରେ ଆସୁନଥିଲେ, ସେଇମାନେ ବି ଆଜି ମୋତେ ବହୁତ ସାରା ସପୋର୍ଟ କରିଛନ୍ତି। ଆଉ ସବୁଦିନ ଟିକେ ଟିକେ ଆସୁଥିଲେ। ଯେଉଁମାନେ ବହୁତ ସାରା ସପୋର୍ଟ କରୁଥିଲେ, କିନ୍ତୁ ସେମାନେ ତ ଗଲା ଦେଖା ଦର୍ଶନ ଦେଲେନି। କିନ୍ତୁ ଯାହା ବି ହଉ, ଆଜି ଏତେ ସାରା ଭଲ ପାଇବା ଭାଇ ଭଉଣୀମାନଙ୍କର ଦେଖିକି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ହିଁ ସପୋର୍ଟ ପାଇବା। କାହିଁକିନା ଭଗବାନ କହିଛନ୍ତି, ଦେଇଥିଲେ ପାଇ, ବୁଣିଥିଲେ ତାଇ। ଯଦି ଆମେ କାହାକୁ ଦେଇଥିବା ପାଇବା, ଯଦି ଆମେ ଧାନ ବୁଣିଛନ୍ତି, ଧାନ କାଟିବାକୁ ଯିବା। ତ ଏଇଟା ତ ଜାଣିଛନ୍ତି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କି ଯାହା ବି ହଉ, ସବୁ ମାନେ ସମସ୍ତେ ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ନାଁ ତ ନାଁ କହିଲେ ତ ମୋତେ ଏମିତିରେ ବହୁତ ମାନେ ସମସ୍ତେ ଅଛନ୍ତି, ସମସ୍ତେ ମାନେ ପୁରୁଣାଠୁ ଆରମ୍ଭ କରିକି ନୂଆ, ସମସ୍ତେ ମୋର ସପୋର୍ଟର ଭାଇ ଭଉଣୀମାନେ। ତ ସମସ୍ତେ ଥିଲେ, ସମସ୍ତଙ୍କର ନାଁ ତ ମାନେ ଯଦି ବି ମୁଁ ସମସ୍ତଙ୍କର ନାଁ କହିବି, ଯଦି କିଛି ଜଣଙ୍କର ନାଁ ବି ରହିଗଲା, ସେମାନେ ଭାବେ ଆମେ ବି ଥିଲୁ। ସେଥିପାଇଁ ବୋଲି ମୁଁ all of you thank you so much, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏତେ ସାରା ଭଲ ପାଇବା, ମୋ ଆଖିରେ ଲୁହ ଦେଖିକି ଯେତେ ସାରା ଟିକେ ଏତିକି ଟିକେ ଦୁଃଖ କଲେ ନା, ଭଗବାନ ତୁମମାନଙ୍କୁ ବହୁତ ହି ଖୁସିରେ ରଖିବେ। କାହିଁକି କହିଲେ, ଅନ୍ୟର ଲୁହ ଦେଖିକିରି ଯିଏ ଆଖିରୁ ଆଉ ଦୁଇ ଟୋପା ଲୁହ ଗଡ଼ାଏ, ତାକୁ ଭଗବାନ ସବୁବେଳେ ସାଇ ହୁଅନ୍ତି। ଆଉ ନିଶ୍ଚୟ ତୁମମାନେ ବି ଭଲରେ ରହିବ, ଖୁସିରେ ରହିବ। ତୁମମାନେ ମୋ ଦୁଃଖ ସମୟରେ ମୋତେ ସେତିକି ବୁଝେଇଲ, କାହିଁକିନା ମୋ ଆଖିରେ ଲୁହ ଦେଖି ତୁମେ ସହିପାରିଲନି ଆଉ ମୋତେ ବହୁତ ମନେଇଲ, ବହୁତ ଖୁସି ଦେଲ। Thank you so much ସମସ୍ତଙ୍କୁ ରିଏଲି। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ତମେ ବି ସବୁବେଳେ ଭଲରେ ରୁହ। ତମେ ବି ଏମିତି ଦୁଃଖ ସମୟରେ ସମସ୍ତଙ୍କର ସାହାଯ୍ୟ ପାଉଥାଉ। ଆଉ ବିଶେଷ କରି ଭଗବାନ ଯାହା ସାଥିରେ ଥିବେ ନା, ତାର କ'ଣ କିଏ କିଛି କରିପାରିବନି। ଆଉ ଆପଣମାନଙ୍କୁ ବି ଭଗବାନ ସାହାଯ୍ୟ ହୁଅନ୍ତୁ, ଆପଣମାନଙ୍କର କାମ ବି ସବୁବେଳେ ସଫଳ ହେଉ। ଆଉ ଯେଉଁମାନେ ବି ଏମିତି ଲାଗୁଛ, ପଛରେ ଲାଗନି। ତୁମକୁ ରିକ୍ୱେଷ୍ଟ କରୁଛି, ଏମିତି କାହା ପଛରେ ଲାଗନି। କେତେ କଷ୍ଟ କରିଥିବୁ ଆମେ ତ, ଆମେ ସବୁ ମାନେ ଚାହୁଁଛୁ ଜବ୍ କରିବାକୁ, କରିପାରୁନୁ କିଛିଟା ଘରର ପରିସ୍ଥିତି ପାଇଁ। ତ ପ୍ଲିଜ୍ ଆମ ପଛରେ ନ ଲାଗିକିରି ଯଦି ପାରୁଛ ସପୋର୍ଟ କର ଆଉ ଭଲରେ ରୁହ। ସବୁକିଛି ମାଲୋ ତୋ ପାଖରେ ଛାଡ଼ି ଦେଇଛି। ଗୌରୀ ଚ୍ୟାନେଲ୍ ହେଉଛି ମୋ ମାଆଙ୍କର ନାଁ ଗୌରୀ। ତ ସିଏ ଆମକୁ ରକ୍ଷା କରିବେ। ଆଉ ଚ୍ୟାନେଲ୍କୁ ବି ତାଙ୍କ ପାଖରେ ମୁଁ ଛାଡ଼ି ଦେଇଛି। ଜୀବନଟା କ'ଣ ଅଛି? 2 ଦିନର, ଆଜି ଅଛି କାଲିକି ନାହିଁ। ହିଂସା, ଗର୍ବ, ଅହଙ୍କାର କ'ଣ? ଆମ ପାଖରେ ଘର ନାହିଁ, ଆମେ ଭଡ଼ା ଘରୁ, ମୁଁ ଭଡ଼ା ଘରୁ ହିଁ ଭିଡ଼ିଓ ବନାଉଛି। ଭିଡ଼ିଓରେ ମୋ ପୁଅକୁ ଧରି ଧରି ବି କେତେ କଷ୍ଟ, କେତେ ଷ୍ଟ୍ରଗଲ୍ କରୁଛି। ତ ସେଇଟା ସମସ୍ତେ ଜାଣିଛନ୍ତି ମୁଁ କେତେ କଷ୍ଟ, କେତେ ଷ୍ଟ୍ରଗଲ୍ କରିଛି। ଆଉ ସମସ୍ତେ ବି ସେମିତି କଷ୍ଟ କରିଛନ୍ତି। କିନ୍ତୁ ମୁଁ ଯେତିକି କଷ୍ଟ କରିଛି, ମୋ ମା ହିଁ ଜାଣୁଛନ୍ତି। ଆଉ ସିଏ ହିଁ ମୋତେ ସେଇ ସାହସ ଶକ୍ତି ସବୁକିଛି ଦେଇଛନ୍ତି। ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ମୋ ମା ମଙ୍ଗଳାଙ୍କ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ପାଇଁ ବୋଲି ଆଜି ମୋ ଚ୍ୟାନେଲ୍ ବି ମନିଟାଇଜ୍ ହେଇଛି। ସେଥିପାଇଁ କି ତୁମମାନଙ୍କର ଭଲ ପାଇବା, ମାଆଙ୍କର ଆଶୀର୍ବାଦ ନଥିଲେ କେବେ ହେଇନଥାନ୍ତା। ତ ସେଥିପାଇଁ କି ଡେଲି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ମାଆଙ୍କୁ କୋଟି କୋଟି ପ୍ରଣାମ। ତୁ ସେମିତି ସବୁବେଳେ ମାଆଙ୍କୁ ରକ୍ଷା କରୁଥା, ସତରେ ନେଉଥା, ଧର୍ମରେ ନେଉଥା। ଯଦି ଭୁଲ ହେଉଥିବ କ୍ଷମା କରିଦେ। ଆଉ ଯାହା ବି ମୁଁ କହିଥିଲି ମା, ମୁଁ ବି କଥା ଫେରି ନେଉଛି। ସେମାନଙ୍କୁ ବି ଭଲ ବୁଦ୍ଧି ଦେ, ଯେମିତିକି ସମସ୍ତଙ୍କୁ ଭଲ ପାଇବା ଦେବେ ଆଉ ସେମିତି କାହାକୁ କିଛି କହିବେନି। ଆଉ ସେମାନଙ୍କୁ ବି ଭଲରେ ରଖିବା। ମୁଁ ବି ମୋ କଥା ଫେରି ନେଉଛି, ଯେଉଁଟା ବି କହିଥିଲି। ସେମାନେ ବି ଭଲରେ ରହନ୍ତୁ, ଆମକୁ ବି ଭଲରେ ରଖିବାକୁ ଦିଅନ୍ତୁ। ଆଉ ଯିଏ ଯଦି ଲାଗିବ ପଛରେ, ତାହେଲେ ତୁ ବୁଝିବୁ ମା। ଚାଲନ୍ତୁ, ସନ୍ଧ୍ୟା ତ ହେଇଗଲାଣି। କିଛି କଥା କହିଦେଲି ଏମିତି, ଭୁଲ ଥିଲେ କ୍ଷମା କରିବେ। କିନ୍ତୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୁଁ ଯେତେବେଳେ କାନ୍ଦିଲି, ଆପଣମାନଙ୍କୁ ଏତିକି ଟିକେ ଦୁଃଖ ପହଞ୍ଚିଲା। ନିଜର ହେଇକିରି ମୋ ପାଖରେ ଏବେ କିଏ ନାହିଁ, ଆପଣମାନେ ହିଁ ମୋ ନିଜର ହେଇକିରି ମୋତେ ବୁଝେଇଲେ। ତ ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ବହୁତ। ଯାହା ବି ହଉ, କିଏ କେଉଁ କାମରେ ଥାଇକିରି, କିଏ କେଉଁ ଡ୍ୟୁଟିରେ ଥାଇକିରି ମୋ ଏଲବିକୁ 2 ମିନିଟ୍ 5 ମିନିଟ୍ ପାଇଁ ହଉ ମଧ୍ୟ ଆସିକିରି ମୋତେ ବୁଝେଇଛନ୍ତି। ସେଇଟା ହେଉଛି ମୋର ବହୁତ ମାନେ ବହୁତ ଭଲ ପାଇବା। କି ସମସ୍ତେ କୁହନ୍ତି ହସ ହସ, ଲୁହ ମାନେ କାନ୍ଦନି, ଲୁହ କାନ୍ଦନି, ହସ। ତ ସେଇଟା ହେଉଛି ଆମ ପାଇଁକି ଯେ ଯାହା ବି ହଉ, ମୋ କାନ୍ଦ ଦେଖିକିରି ଆମକୁ କେହି ବୁଝେଇଲା। କାହିଁକିନା ସେତିକି ନିଜର ନିଜ ଲୋକଟା ଯଦି କାନ୍ଦିଲେ ହିଁ ନିଜ ଲୋକକୁ କଷ୍ଟ ହୁଏ। ଆଉ ସେଥିପାଇଁ ତୁମେ ନିଜର ବୋଲି ହିଁ ମୋତେ ସେତିକି ବୁଝେଇଲ ଆଉ ସେତିକି ମୋତେ ଭଲ ପାଉଛ। Thank you. ତୁମର ସେମିତି ଭଲ ପାଇବା ଥାଉ, ସପୋର୍ଟ ଥାଉ। ଆଉ ତୁମମାନେ ବି ସବୁବେଳେ ସେମିତି ଭଲରେ ରୁହ, ଖୁସିରେ ରୁହ, ଏତିକି ମୁଁ ବି ଠାକୁରଙ୍କୁ ପ୍ରାର୍ଥନା କରୁଛି। ତ ଚାଲନ୍ତୁ, ଏବେ ଗୁଲୁ ବାବା ଆସିଲେ ଟିକେ ଭିଡ଼ିଓ କ୍ଲିନ୍ କରିବା। ମୋ ଗୁଲୁ ଟିକେ ଆଶୀର୍ବାଦ କରନ୍ତୁ, କାହିଁକିନା ତାରି ପାଇଁ ଚ୍ୟାନେଲ୍ ଖୋଲିଛି ନା। ହଁ, ଚକୋଲେଟ୍ ବାବା ଆଣିଦେବେ। ମୁଁ ତ ଜାଣିଛନ୍ତି ନା, ତାରି ପାଇଁ ହିଁ ଚ୍ୟାନେଲ୍ ଖୋଲିଛି। ତ ଆଜିର ରୋଷେଇ ତ ଦେଖୁଛନ୍ତି, ଗୋଟେ କାଲି ରୋଷେଇ ହେଇଥିଲା, ଆଜି ତ ଗରମ କରିକି ଖିଆ ହେଇଛି। ଆଉ ଗୋଟେ ଟାଇମ୍ ରୋଷେଇ ହେଉଛି। ଆଉ ଏପଟେ ବି ଛାତିରେ ମାନେ ବେଳେବେଳେ ପେନ୍ ହେଉଛି। ଏପଟେ ତ ନାକର କଥା ତ ଜାଣିଛନ୍ତି, ନାକରେ ଯେଉଁ ମାଂସ ଟିକେ ପଡ଼ିଛି, ସେଇଟା ପାଇଁ ଟେନସନ୍। ମୁଁ ତ କେତେବେଳେ କେଉଁ ଟେନସନ୍ରେ ରହୁଛି। ତଥାପି ମୋତେ ମନେ ପଡ଼ିଲେ କାନ୍ଦ ଲାଗୁଛି କି ମୋ ଛୁଆ ପାଖରେ କେହି ନାହାନ୍ତି, ମୁଁ ଏକୁଟିଆ ହିଁ ଷ୍ଟ୍ରଗଲ୍ କରୁଛି, ଏକୁଟିଆ ହିଁ ଭିଡ଼ିଓ ପକାଉଛି, ସୁଖ ଦୁଃଖ ଟିକେ ସେୟାର କରୁଛି। ଆଟଲିଷ୍ଟ ଟିକେ ସକ୍ସେସ୍ ପଛରେ ଦୁଇରେ ହେଲା ମୋର କିଛି ସ୍ମୃତି ମୋ ପାଖରେ ଥାଉ, ମୋ ପୁଅ ଯେମିତି ଦେଖିବ ବଡ଼ ହେଲେ କି ମୋ ମାମା କେତେ କଷ୍ଟ କରୁଥିଲା, ମୋ ମାମାର ଭିଡ଼ିଓ, ମୋ ମାମାର ଏଇ ସ୍ମୃତି ଟିକେ ଦେଖିବ ମୋ ପିଲା ବଡ଼ ହେଲା ପରେ, ଟିକେ ତ ଜାଣିବ, ଦେଖିବ। ଆଉ ଦ୍ୱିତୀୟ ମଣିଷ ଜୀବନ କ'ଣ ଅଛି?
ଆଉ ଦ୍ୱିତୀୟରେ କିଛି ସକ୍ସେସ୍, ଯେଉଁ ସକ୍ସେସ୍ଟା କି ଆପଣମାନେ ଦେଇଛନ୍ତି, ସେମିତି ଟିକେ ଟିକେ ଆଗକୁ ନେଉଥାନ୍ତୁ। ଆଉ ସମସ୍ତଙ୍କର ବ୍ଲେସ୍ ଥାଉ ମୋ ପୁଅ ଉପରେ। ତ ଜାଣିଛନ୍ତି, ଆମର ନା ଅଛି ଧନ ସମ୍ପତ୍ତି ନା ଅଛି କିଛି। ଯେତେବେଳେ ଜବ୍ କରୁଥିଲି, ସମସ୍ତେ ହାତରେ ଧରିଥିଲେ। ଆଉ ଯେତେବେଳେ ଜବ୍ ଛାଡ଼ି ଦେଇକିରି ଆଜି ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲି ଦେହ ମୂଳେ, ପଛରେ ଲାଗିକି ତ ଦେହ ମୂଳେ ଖର୍ଚ୍ଚ କରିଲେ ନା, ସେମାନେ ହିଁ ଖର୍ଚ୍ଚ କରିଲେ ତ କ'ଣ ହେବ? ତଥାପି ଭଗବାନଙ୍କୁ ଏତିକି କହୁଛି, ସେ ଅଭାବ କରିନାହାନ୍ତି, ସେମିତି ଅଭାବ ନ କରନ୍ତୁ। ମେଡ଼ିକାଲରେ ବହୁତ ପଇସା ଖର୍ଚ୍ଚ କରିଛି, ବହୁତ ବାକି ବି ହେଲି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ମା ମଙ୍ଗଳାଙ୍କର ଆଶୀର୍ବାଦରେ ସୁଝି ସୁଝି ବି ଯାଉଛି। ଆଉ ସେମିତି ଆଶୀର୍ବାଦ ତାଙ୍କର ମୋ ମଥା ଉପରେ ଥିଲେ ନା ମୁଁ ସବୁ ସୁଝିବି। ଆଉ ଆଜି ଘର ନଥିଲେ ନାହିଁ କ'ଣ ହେଲା, କାଲିକି ବି ନିଶ୍ଚୟ ଘର ଟିକେ କରିବି। ଆପଣମାନଙ୍କର ଭଲ ପାଇବା ଥିଲେ, ମୋ ମା ମଙ୍ଗଳାଙ୍କର, ଭଗବାନଙ୍କର ଆଶୀର୍ବାଦ ଥିଲେ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ତ ଚାଲନ୍ତୁ, ସମସ୍ତେ ତ ଏମିତି ମୋ ଭଳିଆ ବି ଭଡ଼ା ଘରେ ରହୁଥିବେ, କିନ୍ତୁ ମେନ୍ ମୂଳ କାରଣ ହେଲା କି ମୁଁ ଚାହିଁଲେ ବି ଭଡ଼ା ଘରକୁ ଗଲେ ବି ଭଡ଼ା ଘରେ ହିଁ ରହିବି, ନିଜର ବୋଲି ଘର ନାହିଁ ନା। ଯେଉଁମାନଙ୍କୁ ନିଜର ବୋଲି ମୁଁ ନିଜର ବୋଲି ଭାବିଲି, ସେଇମାନେ ତ ବୁଝିପାରେନି ମୋତେ କ'ଣ। ହୃଦୟକୁ ଟିକେ ଚିହ୍ନ। ତୁମମାନଙ୍କୁ ବି କହୁଛି, ମୋ ପରିବାର ଲୋକକୁ ବି, ତୁମେ ହୃଦୟ ଟିକେ ଚିହ୍ନ, ମାନେ ତୁମ ପାଇଁ କ'ଣ। ଭଗବାନଙ୍କର ଆଶୀର୍ବାଦରୁ ସବୁକିଛି, ଯିଏ ଭଲ ସବୁବେଳେ ସେ ତାକୁ ଭଗବାନ ଭଲରେ ରଖିବେ। ତୁମମାନେ ବି ଟିକେ ବୁଝ, ଜଣେ ଯଦି କଷ୍ଟ କରୁଛି, ତା କଷ୍ଟର ମୂଲ୍ୟକୁ ଟିକେ ବୁଝ ଆଉ ଭଲ ପାଇବା ଦିଅ, ସପୋର୍ଟ କର। ଆଉ ବାକି କିଛି କହୁନି, ଆଉ ଭିଡ଼ିଓକୁ ଏଣ୍ଡ କରିବା। ଗୁଲୁ ବାବା ଆସିଲା ପରେ ସମସ୍ତଙ୍କର ଆଶୀର୍ବାଦ ଦରକାର। ପ୍ଲିଜ୍ ସମସ୍ତେ ଟିକେ ଆଗକୁ ନେଉଥାନ୍ତୁ। ରହିଲି, ପୁଣି ଥରେ ଦେଖା କଥା ହେବା ଗୁଲୁ ବାବା ଆସିଲା ପରେ।
ଟିକେ ରୁହ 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 ରୁହ। ହଁ, ହଉ, ଏବେ ଗୁଲୁ ମାମା ବାହାରି ଗଲାଣି, ଭଗବାନ ଗାଡ଼ି ପଳେଇଲାଣି। ତ ଚାଲନ୍ତୁ, ଗୁଲୁ ବାବା ଏବେ ଆସିଲେ। ତ ଆଜି ଲାଇଭ୍ ମୁଁ ଆଉ ଯିବିନି ବୋଲି କହିଦେଇଛି। ସମସ୍ତେ ରାଣ ପକେଇଛନ୍ତି, କ'ଣ କରିବି?
କ'ଣ ହେଲା?
ଲାଇଭ୍କୁ ଯିବି ନା ଯିବିନି?
ତମ ଖୁସି।
ସମସ୍ତେ, ମୁଁ ଲାଇଭ୍କୁ ଯାଇଥିଲି, ଲାଇଭ୍କୁ ଯିବାକୁ ଇଚ୍ଛା ହେଉନି। ଲାଇଭ୍କୁ ଯାଇଥିଲି, ଶେଷ ଲାଇଭ୍ ଆଜି ବୋଲି କହିକି ଯାଇଥିଲି।
ଲାଇଭ୍ ଯାଉନା, ଭିଡ଼ିଓ କରିକି ଛାଡ଼।
ସମସ୍ତେ ରାଣ ପକେଇ ଦେଇଛନ୍ତି, ସମସ୍ତେ ରାଣ ପକେଇ ଦେଇଛନ୍ତି।
ପକାତି ପକେଇଲେ ଭିଡ଼ିଓ କରିକି ଛାଡ଼।
ରାଣ ପକେଇଲେ ମାନେ କ'ଣ କରିବି? ମାନେ ବ୍ଲୁ ବି ସମସ୍ତଙ୍କ ପାଖରେ ଅଛି, ଆଉ ରାଣ ବି ପକେଇଛନ୍ତି, କ'ଣ କରିବି?
ବ୍ଲୁ ସମସ୍ତଙ୍କ କାହିଁ ଦେଲ?
ଆଉ ବ୍ଲୁ କେହି ଆସିଲେ କି ମୁଁ ଲାଷ୍ଟ ଏବେ ଇଭିନିଂରେ ଯାଇଥିଲି ନା, କ'ଣ କରିବି ସାଙ୍ଗମାନେ? ସମସ୍ତେ ପ୍ଲିଜ୍ ରାଣ
ବ୍ଲୁ କାଟିଦିଅ, ବ୍ଲୁ କାଟିଦିଅ। ଲାଇଭ୍ ଆମର ଭିଡ଼ିଓ ଚାଲିବ ଆମର।
ତ ସେଥିପାଇଁ ବୋଲି କ'ଣ କରିବି କ'ଣ ନାହିଁ ମୁଁ ନିଜେ ବି ବୁଝିପାରୁନି। ରାଣ ପକେଇ ଦେଇଛନ୍ତି ସବୁ ଜାଗା ହେଲା କି।
ହଉ, ନହେଲେ ଯାଅ।
ଟାଇମ୍ ବାହାର କରିକି ଯିବି ହେଲା ନା, କେହି ରାଗିବେନି। ରାଣ ପ୍ଲିଜ୍ ସମସ୍ତେ କାଟି ଦିଅନ୍ତୁ। ଆଉ ମୁଁ ହେଲା ମାନେ କଷ୍ଟ ଲାଗିଲା ଆଜି ଟିକେ ବହୁତ, ମାନେ ବେଶୀ କଷ୍ଟ ଲାଗିଲା। ଆଉ ତା ଭିତରେ ମୋର କାମ, ମୁଁ ଏକୁଟିଆ, ମାନେ ଏକୁଟିଆ କାମ କରୁଛି। ତ ଜାଣିଛନ୍ତି, ଘର କାମ, ପୁଅର କାମ, ସବୁ କାମ ଭିତରେ ମୁଁ ଟେନସନ୍ ରହୁଛି। ଆଉ ମୁଁ ସତ କଥା ହେଲା ବହୁତ କଷ୍ଟ କରୁଛି ୟାର, ବହୁତ କଷ୍ଟ କରୁଛି। ତ ସେଥିପାଇଁ ବୋଲି ମୁଁ ସମସ୍ତଙ୍କର ସପୋର୍ଟ ପାଇଁ ବୋଲି ଆଉ ସମସ୍ତଙ୍କୁ ବହୁତ ମାନେ ବହୁତ ମିସ୍ କରେ। ସମସ୍ତଙ୍କ ସାଙ୍ଗରେ କଥା ହେଲେ ମୋତେ ଟିକେ ମାନେ ଖୁସି ଲାଗେ, କାହିଁକିନା ମୋ ପରିବାର ଆପଣମାନେ ବହୁତ ମାନେ ବହୁତ ଭଲ ପାଏ। ସେଥିପାଇଁ ବୋଲି ମୁଁ ଆପଣମାନଙ୍କ ସାଥିରେ କଥା ନହେଲେ ବି ଭଲ ଲାଗୁନି। ଆଉ ମୁଁ ବି ମିସ୍ କରି ଭାବୁଛନ୍ତି କି ମୁଁ ଆପଣମାନେ ମୋତେ ଯେତିକି ମିସ୍ କରୁଛନ୍ତି ମୁଁ ଭୁଲିଯିବି। ମୁଁ ବି ବହୁତ ମିସ୍ କରୁଛି ଆଉ ମିସ୍ କରୁଥିବି, କାହିଁକିନା ଆପଣମାନେ ମୋ ପରିବାର। ଆପଣମାନେ ମୋତେ ଦୁଃଖ ସମୟରେ ବୁଝେଇଛନ୍ତି, ମୋ ଦୁଃଖ ସମୟରେ ଆପଣମାନେ ସାଥ ଦେଇଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ ବୋଲି ମୁଁ ନିଜେ ଏକା ଏକା ଫିଲ୍ କରୁଥିଲି, କାନ୍ଦୁଥିଲି, ସେତେବେଳେ ଆପଣମାନେ ହିଁ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି। ଯେତେବେଳେ ମୁଁ ୟୁଟ୍ୟୁବକୁ ଛାଡ଼ିଦେବି, ଏତେ ସାରା ଭିଡ଼ିଓ ପକେଇଲିଣି, କିଛି ବି ସକ୍ସେସ୍ ନାହିଁ, କିଛି ନାହିଁ, ଯେତେବେଳେ କାନ୍ଦୁଥିଲି, ଛାଡ଼ିଦେବି ବୋଲି ଭାବୁଥିଲି, ତ ଆପଣମାନେ ହିଁ ମୋତେ ସକ୍ସେସ୍ କରେଇଛନ୍ତି। ଆଉ ମୋ ମା ମଙ୍ଗଳାଙ୍କର ଆଶୀର୍ବାଦ ପାଇଁ ବୋଲି ମୁଁ ସକ୍ସେସ୍ ହେଇଛି। ତ ଆପଣମାନେ ସେମିତି ରୁହନ୍ତୁ ଯୋଡ଼ି ହେଇକିରି। ଯଦି ଟାଇମ୍ ମିଳିଲା ମୁଁ ଲାଇଭ୍ ଯିବି। ରାଣ ପ୍ଲିଜ୍ ସମସ୍ତେ କାଟି ଦିଅନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି। ଆମର ସରୋଜିନୀ ଦିଦି, ଆଉ ହେଲା ସୌମ୍ୟଶ୍ରୀ ଭଉଣୀ, ଆଉ ରାଜେନ୍ଦ୍ର ଭାଇ, ଆଉ କାଜଲ ଧନ, ସମସ୍ତେ ଯେଉଁ ରାଣ ପକେଇଛ, ଆଉ ଆମର ସନ୍ତୋଷ ଭାଇ ବୁଝେଇଲେ, ଲକି ଭାଇ ବୁଝେଇଲେ, ଆମର ପପୁ ଭାଇ ବି ବୁଝେଇଲେ, ବିଭୁ ଭାଇ ବି ବୁଝେଇଲେ, ତାପରେ ସୋମୁ ଭାଇ ବି ବୁଝେଇଛନ୍ତି। ପ୍ରଜ୍ଞା ଭଉଣୀ ବି ତ ଏତେ ପ୍ରକାର କଥା କହିଲେ। ପ୍ରଜ୍ଞା ଭଉଣୀ ବି କହିଥିଲେ ମୁଁ ମରିଯିବି ଏକାଥରକେ ତମେ ଲାଇଭ୍ ନ ଆସିଲେ। ଯାହା ବି ହଉ, ଏତେ ସାରା ଭଲ ପାଇବା, ଭାଇ ଭଉଣୀମାନଙ୍କର ଭଲ ପାଇବା ପାଇଁକି thank you so much. ଆମ ଖୁସି ଧନ ବି ବୁଝେଇଲେ, ସୋନାଲି ଧନ ବି ବୁଝେଇଲେ, ତ ସମସ୍ତେ ମୋତେ ବୁଝେଇଲେ, ବିକି ଭାଇ, ସମସ୍ତେ ମୋତେ ବହୁତ, ସମସ୍ତେ ଭଲ ପାଇବା ଦେଲେ। ସମସ୍ତେ ଅଲ୍ ଅଫ୍ you ବହୁତ ବହୁତ ଧନ୍ୟବାଦ। ସମସ୍ତେ ମୋତେ ବହୁତ ବୁଝେଇଛନ୍ତି। ଆଉ ରାଣ ଯେଉଁ ଦେଇଛନ୍ତି ଯେଉଁ ଭାଇ ଭଉଣୀମାନେ, ସମସ୍ତେ ରାଣ କାଟି ଦିଅନ୍ତୁ। ମୁଁ ଟାଇମ୍ ବାହାର କରି ଯିବି ନିଶ୍ଚିତ, କାହିଁକିନା ମୁଁ ବି ତମମାନଙ୍କୁ ଛାଡ଼ିକି ରହିପାରିବିନି, ତ ନିଶ୍ଚୟ ଯିବି। ତ ଭାଇ ଭଉଣୀମାନେ ଟିକେ ରାଣ କାଟି ଦିଅନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ଆଜି ବି ମୋତେ ସେତିକି କଷ୍ଟ ହେଲା, ମୁଁ କେବେ ବି ଏମିତି ମାନେ କେବେ ବି ଏମିତି ଭାଷା କ୍ରିୟାରେ କରିନଥିଲି। ଆଜି ଯେଉଁ ଭାଷାଟା କହିଲି ମୋତେ ବହୁତ, ମୋତେ ବି ଖରାପ ଲାଗୁଛି କି ମୋତେ ସହିପାରିନି କହିଦେଲି। ସୋ ଯଦି ବି କିଛି ଭୁଲ ହେଇଥିବ ମୋର, ଭାଇ ଭଉଣୀମାନେ କ୍ଷମା କରିବେ। ଯଦି କାହାକୁ ମୋ କଥା ଖରାପ ଲାଗିଥିବ, କ୍ଷମା କରିବେ। ଆଉ ଚାଲନ୍ତୁ, ଗୁଲୁ ବାବା ଏବେ ଆସିଲେନି, ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆଉ ଗୁଲୁ ବାବା ଗୁପଚୁପ ଆଣିଛନ୍ତି, ଟିକେ ଯଦି ଖାଇବେ। ମୁଁ ଗୁଲୁକୁ ଆଶୀର୍ବାଦ ଦେଉଥାନ୍ତୁ ବଡ଼ ଭାଇ ଭଉଣୀମାନଙ୍କୁ, ଆମର ସନ୍ତୋଷ ଭାଇ, ଯୁଗଳ ଭାଇ।
ମୋ ହାତ ଧୋଇ କୋଉଠି?
ସମସ୍ତେ ବୁଝେଇଲେ ମୋତେ। ତ ନା ତ ଏତେ ସାରା ମୁଁ ମନେ ରଖିପାରୁନି, ଯାହା ବି ହଉ ମୋତେ ସମସ୍ତେ ବୁଝେଇଲେ, thank you so much. ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ଚାଲନ୍ତୁ, ଏବେ ପରିବା କ'ଣ କ'ଣ ଆଣୁଛନ୍ତି ଗୁଲୁ ବାବା ଦେଖିବା, ଆଉ ଟିକେ ବ୍ଲଗ୍କୁ ଏବେ ଏଣ୍ଡ କରିଦେବା। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ, ସପୋର୍ଟ ଥାଉ। ଗୁଲୁ ବାବାଙ୍କୁ ହାତ କରିବା, 9ଟା ହେଇଗଲାଣି ଟାଇମ୍। ତ ଚାଲନ୍ତୁ, ଟାଟା, ଜୟ ଜଗନ୍ନାଥ। ଏବେ ଯାଉଛି ପରିବା କ'ଣ କ'ଣ ଅଣା ହେଇଛି, କ'ଣ କରିବା। ଆମେ ତ ଜାଣିଛନ୍ତି ଆପଣମାନେ, ଭଡ଼ା ଚାଲିଲେ ମାନେ ଗୋଟେ ଗାଡ଼ିରୁ ଆମ ପେଟ ପୋଷଣ। ଆଉ ଏ ଭଡ଼ା ଘରେ ମୁଁ ଷ୍ଟ୍ରଗଲ୍ କରୁଛି, ଆଉ ଘର କାମ, ପୁଅର କାମ, ସବୁ କାମ। ସନ୍ତୋଷ ଭାଇ, ରିଏଲି ସରି। ଆପଣମାନଙ୍କର ଆଉ କଥା ରଖିବି ନିଶ୍ଚିନ୍ତ। ଆପଣମାନଙ୍କ ସାଥିରେ କଥା ନହେଲେ ମୋତେ ବି ଭଲ ଲାଗିବନି, ତ ସେଥିପାଇଁ ବୋଲି ମୁଁ ଯିବି, କିନ୍ତୁ ପୁଅକୁ ଟିକେ ଟାଇମ୍ ଦେବି ଆଉ ଟିକେ ଟିକେ ଯାଉଥିବି ଟାଇମ୍ ଦେଖିକି। କେହି ମଧ୍ୟ ରାଗିବେନି। ମିସ୍ you all, ସମସ୍ତଙ୍କୁ ଲଭ୍ you. ଚାଲନ୍ତୁ, କ'ଣ କ'ଣ ଆଣୁଛନ୍ତି ବାବା, ଗୁଲୁ ବାବା ଦେଖିବା। ଦେଖନ୍ତୁ, ଅଲଡ଼ି ଆଣିଛନ୍ତି। ଆଉ ହେଲା ଏଇଠି ଫୁଲକୋବି। ପରିବା ମାର୍କେଟ ଉଠେଇକିରି ଆଣିଛନ୍ତି ନା କ'ଣ? ଆଉ ଏଇଠି ହେଉଛି ଆଳୁ, ଏଇଠି ହେଉଛି ଶାଗ। ମାନେ କେତେ ଦିନରେ ଯାଇକିରି ଏତେ ଶାଗ ଆସିଲା ଆମର। କ'ଣ କହିଲ? ପୋଇ ଶାଗ। ଆଉ ଏ ବାବାରେ, ମକା କେତେ ଦିନରେ ଆମ ଘରକୁ ଆସିଲା। ଯାହା ବି ହଉ, ମକା କେତେ ଦିନ ହେଲା ଘରକୁ ଆସିନଥିଲା। ଟମାଟୋ, ଏ ମକା କହୁଛି, ସରି, ମୂଳା। ମୂଳା କେତେ ଦିନ ହେଲା ଆସିନଥିଲା। ମୁଁ ମକା ମକା କହୁଛନ୍ତି। ଏଇଟା କଞ୍ଚା ଲଙ୍କା, ଏଇଟା ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ହେଉଛି ଚୁଟି ବଢ଼େଇବ, ନଖ ବଢ଼େଇବ, ଜାଣିଛନ୍ତି କି? ପାଳଙ୍ଗ ଶାଗ ଆଉ ଟମାଟୋ, କଦଳୀ, ଲେମ୍ବୁ, ଆଳୁ, ଗାଜର, କୁନ୍ଦୁରି, କଦଳୀ। ପୁରା ମାର୍କେଟ ଗୁଲୁ ବାବା ଉଠେଇକିରି ଆଣୁଛନ୍ତି। ଯାହା ବି ହଉ, ଏତିକ ପରିବା ପତ୍ର ଆମର କେତେଦିନ ହେଇଯିବ। ଆପଣମାନେ ଯଦି କ'ଣ ଖାଇବେ ତାହେଲେ କୁହନ୍ତୁ, ନିଅନ୍ତୁ, ଏଥିରୁ ଖାଆନ୍ତୁ। ମୁଁ ମୂଳା ଟିକେ ଆଗୁଆ ଖାଇଦେବି। ମୂଳା କେତେ ଦିନ ହେଲା ଖାଇନଥିଲି। ଆକ୍ଚୁଆଲି ମୂଳା ଆର ମାସରେ ଖାଇବା କଥା, ମାନେ ମୂଳା ମୁଁ ଖାଇନଥିଲି। ଧୋଇକି ଦେଲେ ଜାଣି ଟିକେ ଏଇଟା। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ଟାଟା। ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ଠାକୁର ପାଖରେ। ଆଉ ଟିକେ ଏତିକି ଠାକୁର ପାଖରେ ପ୍ରାର୍ଥନା। ଆଉ ଏତିକି ଗୁପଚୁପ ଆଣିଛି, ଆସନ୍ତୁ ଯଦି ଖାଇବେ। ଆଉ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଠାକୁରଙ୍କ ପାଖରେ ଏତିକି ଡାକୁଛି, ହେ ମା, ହେ ପ୍ରଭୁ ଜଗନ୍ନାଥ, କ୍ଷମା କରିବ, ଦୁଃଖ ଦୂର କରିବ। ହେ ମଙ୍ଗଳମୟୀ ମଙ୍ଗଳା ମା, ରକ୍ଷା କରିବୁ, ସାହା ହେବୁ, ସବୁ ବିପଦରୁ ଉଦ୍ଧାର କରିବୁ, ଦୋଷା ଦୋଷ ଥିଲେ କ୍ଷମା କରିବୁ। ମାଲୋ, ତୋ ପାଖରେ କୋଟି କୋଟି ପ୍ରଣାମ। ତୁ ସବୁବେଳେ ରକ୍ଷା କରିଛୁ ଆଉ କରି ଚାଲିଥିବୁ। ସମସ୍ତଙ୍କୁ ଭଲରେ ରଖିବୁ, ସମସ୍ତଙ୍କ ମନସ୍କାମନା ପୂରଣ କରିବୁ। ଯେଉଁମାନେ ବି ଭଲରେ ସମସ୍ତଙ୍କୁ ଦେଖୁଛନ୍ତି, ସେମାନଙ୍କୁ ସବୁବେଳେ ଭଲରେ ରଖିବୁ। ଆଉ ଯେଉଁମାନଙ୍କର ଟିକେ ବୁଦ୍ଧି ନାହିଁ, ସେମାନଙ୍କୁ ଟିକେ ସଦ୍ବୁଦ୍ଧି ଦେ ମା। ଚାଲନ୍ତୁ, ରହିଲି, ଗୁଡ଼୍ ନାଇଟ୍, ଟାଟା। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଟାଟା।